ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲୁଥିବା ଯୁଦ୍ଧ ଯୋଗୁଁ ଅଦ୍ୟାବଧି ସବୁଠୁ ଅଧିକ ଫାଇଦା ରୁଷକୁ ହୋଇଛି। ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଆଜି ଏହା କହିଛନ୍ତି। ବ୍ରସେଲ୍ସରେ ୟୁରୋପୀୟ ସଂଘର ରାଷ୍ଟ୍ରଦୂତଙ୍କୁ ସମ୍ବୋଧନ କରି ସେ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସର ଦର ବଢ଼ୁଛି। ଏଥିଯୋଗୁଁ ରୁଷକୁ ବ୍ୟାପକ ଆର୍ଥିକ ଲାଭ ମିଳୁଛି। ରୁଷ ତେଲ ଏବଂ ଗ୍ୟାସର ବଡ଼ ରପ୍ତାନିକାରୀ। ତେଣୁ ସଙ୍କଟ ମଧ୍ୟରେ ଚଢ଼ା ଦାମରେ ତେଲ ଓ ଗ୍ୟାସ ବିକ୍ରି କରି ଏହା ଲାଭବାନ ହେଉଛି। ଏହି ଅତିରିକ୍ତ ଅର୍ଥ ରୁଷକୁ ୟୁକ୍ରେନ ବିରୋଧରେ ଚାଲୁଥିବା ଯୁଦ୍ଧ ଜାରି ରଖିବା ଏବଂ ଦେଶକୁ ଆର୍ଥିକ ରୂପରେ ସଶକ୍ତ କରିବାରେ ବି ସହାୟତା କରିପାରେ। କୋଷ୍ଟାଙ୍କ ଅନୁସାରେ ମଧ୍ୟପ୍ରାଚ୍ୟରେ ବର୍ଦ୍ଧିଷ୍ଣୁ ସଂଘର୍ଷ କାରଣରୁ ଅନେକ ଦେଶର ସାମରିକ ଧ୍ୟାନ ଏବଂ ସମ୍ବଳ ଏବେ ସେହି କ୍ଷେତ୍ର ଆଡ଼କୁ ଯାଉଛି। ଅସ୍ତ୍ରଶସ୍ତ୍ର, ସାମରିକ ଉପକରଣ ଏବଂ ରଣନୈତିକ ସମର୍ଥନର ଏକ ଅଂଶ ମଧ୍ୟପ୍ରାଚ୍ୟ ସଙ୍କଟକୁ ସମ୍ଭାଳିବାରେ ଲଗାଯାଉଛି। ଯଦି ଏହି ଯୁଦ୍ଧ ହୋଇନଥାନ୍ତା, ତେବେ ସେହି ସାମରିକ ଧ୍ୟାନ ଏବଂ ସହାୟତା ୟୁକ୍ରେନକୁ ମିଳିଥାନ୍ତା। ୟୁକ୍ରେନକୁ ମିଳିବାକୁ ଥିବା ସମ୍ଭାବିତ ସହାୟତା କମ୍ ହେଉଥିବାରୁ ରୁଷ ପରୋକ୍ଷରେ ଲାଭବାନ ହେଉଛି। କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଅନ୍ତର୍ଜାତୀୟ ରାଜନୀତି ଏବଂ ମିଡିଆର ଧ୍ୟାନ ଏବେ ସେହି କ୍ଷେତ୍ର ଉପରେ କେନ୍ଦ୍ରିତ ହୋଇଯାଇଛି। ଫଳରେ ୟୁକ୍ରେନ ଯୁଦ୍ଧ ଉପରେ ବୈଶ୍ୱିକ ଧ୍ୟାନ କମ୍ ହୋଇଛି। ଯଦି ଏହି ପରିସ୍ଥିତି ଆଗକୁ ଆହୁରି ଖରାପ ହୁଏ, ତେବେ ମଧ୍ୟପ୍ରାଚ୍ୟ, ୟୁରୋପ ଏବଂ ବିଶ୍ୱର ଅନ୍ୟ କ୍ଷେତ୍ରର ସୁରକ୍ଷା ଉପରେ ବି ପ୍ରଭାବ ପଡ଼ିପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଏଥିସହିତ ସମସ୍ତ ପକ୍ଷ ଆଲୋଚନା ରାସ୍ତାକୁ ଫେରିବା ଉଚିତ ବୋଲି କୋଷ୍ଟା ଜୋର ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।